ବନ୍ଧୁଗଣ, ଜଣେ ବ୍ୟକ୍ତିଟିଏ ଶୋଇବା ପରେ ଏକ ଏମିତି ଦୁନିଆକୁ ଚାଲିଯାଇଥାଏ, ଯେଉଁଠାରେ ତାଙ୍କ ନିୟନ୍ତ୍ରଣରେ କିଛି ମଧ୍ୟ ରହିନଥାଏ ଏବଂ ଏହି ସମୟରେ ତାଙ୍କୁ ଅନେକ ପ୍ରକାରର ଅଦ୍ଭୁତ ସ୍ୱପ୍ନ ଦେଖାଦେଇଥାଏ। ଆଉ ଏହି ଅଦ୍ଭୁତ ସ୍ୱପ୍ନ ଗୁଡ଼ିକୁ ମଧ୍ୟରୁ ଅଧିକାଂଶ ସ୍ୱପ୍ନ ସକାଳୁ ମନେ ମଧ୍ୟ ରହେ ନାହିଁ। କିନ୍ତୁ ଯଦି ଜଣେ ବ୍ୟକ୍ତିଟିଏ ସ୍ୱପ୍ନରେ ନିଜର ମୃତ୍ୟୁ ଦେଖିନିଏ, ତାହେଲେ ଏହାକୁ ଭୁଲିଯିବା ଏତେ ସମ୍ଭବପର ହୋଇନଥାଏ। ଯଦି ତୁମେ ମଧ୍ୟ ତୁମ ଜୀବନ କାଳରେ ଏହିପରି କିଛି ଅନୁଭବ କରିଅଛ ଆଉ ଏହାକୁ ନେଇ ଆପଣଙ୍କ ମନରେ ସମସ୍ୟା ଉପୁଜିଥାଏ, ତେବେ ଆମେ ଆପଣଙ୍କୁ କହିଅଛୁ କି ସ୍ୱପ୍ନଶାସ୍ତ୍ରରେ ଏହି ସ୍ୱପ୍ନ ସହିତ ଜଡ଼ିତ ତଥ୍ୟ ବିଷୟରେ ବର୍ଣ୍ଣନା କରାଯାଇଅଛି, ଯାହାକୁ ଜାଣିବା ପରେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। କିନ୍ତୁ ଏହାକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ନମସ୍କାର, ପୁଣି ଥରେ ସହୃଦୟ ସହିତ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରନ୍ଥମ ଦୁନିଆରେ। ବନ୍ଧୁଗଣ, ଦେଖିବାକୁ ଗଲେ ପ୍ରାଚୀନ କାଳରୁ ହିଁ ସ୍ୱପ୍ନକୁ ଭବିଷ୍ୟତରେ ଘଟିବାକୁ ଥିବା ଘଟଣା ସହିତ ଯୋଡ଼ାଯାଇଅଛି। ଏପରିକି ରାମାୟଣ କାଳରେ ମଧ୍ୟ ପ୍ରଭୁ ଶ୍ରୀରାମ ଦଶରଥଙ୍କ ମୃତ୍ୟୁ ସମୟରେ ଏକ ଅଶୁଭ ସ୍ୱପ୍ନ ଦେଖି ଏହା ଅନୁମାନ କରିଥିଲେ କି ରାଜ୍ୟରେ କିଛି ଖରାପ ଘଟଣା ଘଟିବାକୁ ଯିବ। ସେହିଭଳି ରାବଣକୁ ମଧ୍ୟ ସ୍ୱପ୍ନରେ ତାଙ୍କ ମୃତ୍ୟୁ ପୂର୍ବରୁ ଏକ ଅଶୁଭ ସଂକେତ ମିଳିଥିଲା। କିନ୍ତୁ ଯଦି ଆପଣ ଆଜିର ସମୟରେ ଏହିପରି ସ୍ୱପ୍ନ ଦେଖନ୍ତି, ତେବେ ଏହାର ଅର୍ଥ ସମ୍ବନ୍ଧରେ ଆମର ଧର୍ମଶାସ୍ତ୍ର ମଧ୍ୟରୁ ଗୋଟିଏ ସ୍ୱପ୍ନଶାସ୍ତ୍ରରେ କିଛି ତଥ୍ୟ ଉଜାଗର କରାଯାଇଅଛି, ଯାହା ଅନୁଯାୟୀ ସ୍ୱପ୍ନରେ ନିଜର ମୃତ୍ୟୁକୁ ଦେଖିବା ଏକ ଶୁଭ ସଂକେତ ଅଟେ, ଅଶୁଭ ନୁହେଁ। ମନେ କରାଯାଏ ଯେ ଏହିପରି ସ୍ୱପ୍ନ ଭାଗ୍ୟ ଉଦୟର ଗୁପ୍ତ ସଂକେତ ଅଟେ। କିନ୍ତୁ ଯେତେବେଳେ ବି ବ୍ୟକ୍ତିଟିଏ ଏହି ପ୍ରକାରର ସ୍ୱପ୍ନ ଦେଖିଥାଏ, ତେବେ ସେ ଭୟଭୀତ ହୋଇଯାଏ, ଯାହା ଅତ୍ୟନ୍ତ ସ୍ୱାଭାବିକ ଅଟେ। କିନ୍ତୁ ଏହି ଧାରଣାକୁ ମନରେ ଆଣିବା ପୂର୍ବରୁ ଏହା ଜାଣିବା ଅତ୍ୟନ୍ତ ଜରୁରୀ କି ଏହିପରି ସ୍ୱପ୍ନ ତେବେ ଆସିଥାଏ, ଯେତେବେଳେ ତୁମ ଭିତରେ କିଛି ମନ୍ଦତା ଆଶ୍ରୟ ନେଇଥାଏ। ଏବେ ଆପଣଙ୍କର ସେହି ମନ୍ଦଠାରୁ ମୁକ୍ତ ହେବାର ସମୟ ଆସିସାରିଛି। ଉକ୍ତ ସମୟରେ ଆମକୁ ଏହା ମଧ୍ୟ ସୂଚାଇଥାଏ ଯେ ବର୍ତ୍ତମାନ ସଫଳତା ଆଡ଼କୁ ଯିବାର ସମୟ ଆସିଅଛି। ଅଥବା ଯଦି ଆପଣଙ୍କୁ ଏହିପରି ସ୍ୱପ୍ନ ଆସିଥାଏ, ତାହେଲେ ଏହାକୁ ଦେଖି ଖୁସି ହେବା ଉଚିତ, ଚିନ୍ତିତ ନୁହେଁ। ଏହା ବ୍ୟତୀତ ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ନିଜକୁ କୌଣସି ରୋଗରେ ପୀଡ଼ିତ ହେବାର ଦେଖିଥାଏ, ତେବେ ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଏହାର ଅର୍ଥ ଏହା ଯେ କି ଏବେ ତୁମର ସ୍ୱାସ୍ଥ୍ୟ କ୍ରମାଗତ ଭାବରେ ଉନ୍ନତି ହୋଇବ। ଏହାପରେ ଏହା ମଧ୍ୟ କୁହାଯାଇଅଛି କି ଯଦି ତୁମେ ନିଜକୁ ମୃତ୍ୟୁ ଭୋଜନ ଅଥବା କୌଣସି ଅନ୍ୟ ବ୍ୟକ୍ତିର ମୃତ୍ୟୁ ଭୋଜନରେ ନିଜକୁ ଭୋଜନ କରୁଥିବାର ଦେଖିଥାଅ, ତାହେଲେ ଏହାର ଅର୍ଥ ମଧ୍ୟ ରୋଗମୁକ୍ତ ବୋଲି ଧରାଯାଇଥାଏ। ବନ୍ଧୁଗଣ, ଯଦି ମୃତ୍ୟୁର ସ୍ୱପ୍ନରେ ନିଜର ମୃତ୍ୟୁକୁ ବାଦଲ ମଧ୍ୟରେ ଦେଖିଥାଅ କିମ୍ବା ନିଜକୁ ପୃଥିବୀ ଉପରେ ଉଡ଼ୁଥିବା ଅବସ୍ଥାରେ ଦେଖିଥାଅ, ତେବେ ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଏହାର ଅର୍ଥ ହେଉଛି କି ସ୍ୱପ୍ନଦ୍ରଷ୍ଟା ଅର୍ଥାତ୍ ସ୍ୱପ୍ନ ଦେଖିଥିବା ବ୍ୟକ୍ତିଙ୍କୁ ସମସ୍ତ ପ୍ରକାରର ଚିନ୍ତାରୁ ମୁକ୍ତି ପାଇବାକୁ ଯାଉଛନ୍ତି। ଯଦି ଆପଣ ସ୍ୱପ୍ନରେ ନିଜକୁ ଅଗ୍ନିରେ ଜଳୁଥିବାର ଦେଖିଥାଅ, ତାହେଲେ ଏହା ବି ମଧ୍ୟ ଏକ ପ୍ରକାରର ଶୁଭ ସଂକେତ, ଯାହାକି ଧନପ୍ରାପ୍ତିର ସୂଚକ ଅଟେ। ଏବଂ ଯଦି ସ୍ୱପ୍ନରେ ଆପଣ ନିଜର ଜୀବନକୁ ନଷ୍ଟ କରୁଥିବାର ଦେଖିଥାଅ, ଅର୍ଥାତ୍ ନିଜକୁ ଆତ୍ମହତ୍ୟା କରୁଥିବାର ଦେଖିଥାଅ, ତାହେଲେ ଏହାର ଅର୍ଥ ଏହା ଯେ କି ଦୀର୍ଘ ଦିନ ଧରି ଚାଲି ଆସୁଥିବା କୌଣସି ଦୁଃଖ କଷ୍ଟଦାୟକ ସମସ୍ୟାରୁ ଆପଣ ବର୍ତ୍ତମାନ ମୁକ୍ତି ହେବାକୁ ଯାଉଛନ୍ତି। ଏହା ବ୍ୟତୀତ ଏହା ସହିତ ଜଡ଼ିତ ଅନ୍ୟ ଏକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥାଏ ଯେ ସ୍ୱପ୍ନରେ ଆତ୍ମହତ୍ୟା ଅଶୁଭ ସଂକେତ ମଧ୍ୟ ପ୍ରମାଣିତ ହୋଇପାରେ, ଯାହାର ଅର୍ଥ ଏହା ବିବେଚନା କରାଯାଇଅଛି କି ଏବେ ଆପଣଙ୍କୁ କୌଣସି ଏକ ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ କିମ୍ବା ଆପଣ କୌଣସି ରୋଗରେ ଆକ୍ରାନ୍ତ ହେବାକୁ ଯାଉଛନ୍ତି। ବନ୍ଧୁଗଣ, ଏହା ବ୍ୟତୀତ ମଧ୍ୟ ଯଦି ଆପଣ ନିଜର ମୃତ୍ୟୁକୁ ସ୍ୱପ୍ନରେ ଦେଖନ୍ତି, ତେବେ ଏହାଦ୍ୱାରା ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଏହିପରି ସ୍ୱପ୍ନ କୌଣସି ରୋଗରୁ ମୁକ୍ତି କିମ୍ବା ଦୀର୍ଘାୟୁ ହେବାର କାରଣ ସୂଚାଇଥାଏ। କେବଳ ସ୍ୱପ୍ନଶାସ୍ତ୍ରରେ ନୁହେଁ, ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏହି ତଥ୍ୟ ବିଷୟରେ ପ୍ରମାଣିତ ହୋଇଅଛି। ଏମିତି ସ୍ୱପ୍ନ ମଣିଷକୁ କୌଣସି ଖରାପ ଅବସ୍ଥାରୁ ମୁକ୍ତି ଦେଇଥାଏ। ବନ୍ଧୁଗଣ, ନିଜର ମୃତ୍ୟୁ ଦେଖିବା ବ୍ୟତୀତ ସ୍ୱପ୍ନଶାସ୍ତ୍ରରେ ଏହା ମଧ୍ୟ ବର୍ଣ୍ଣନା କରାଯାଇଅଛି, ଯେପରିକି ଯଦି ଆପଣ ନିଜର ସ୍ୱପ୍ନରେ କୌଣସି ନିଜ ଲୋକର ମୃତ୍ୟୁ ସହିତ ଜଡ଼ିତ ଦୃଶ୍ୟକୁ ଦେଖିଥାଅ, ଯାହା ଏହା ସୂଚାଇଥାଏ ଯେ ସେହି ବ୍ୟକ୍ତି କିଛି ଭିନ୍ନ ପ୍ରକ୍ରିୟା କରୁଅଛି, ଯାହାକି ଏହାର ବ୍ୟକ୍ତିତ୍ୱର କୌଣସି ଅଂଶ ନୁହେଁ। ବନ୍ଧୁଗଣ, ଏହା ବ୍ୟତୀତ ଯଦି ସ୍ୱପ୍ନରେ ଭୂତ ପ୍ରେତ ଦେଖିଥାଅ, ତାହେଲେ ଭବିଷ୍ୟତରେ କିଛି ଅଘଟଣର ସଂକେତ ହୋଇଥାଏ। ସେହିଭଳି ଯଦି ସ୍ୱପ୍ନରେ କାହାକୁ ହତ୍ୟା କରାଯିବାର ଅର୍ଥ ହେଉଛି ଆପଣଙ୍କୁ ଆପଣଙ୍କ କୌଣସି ବିଶେଷ ବ୍ୟକ୍ତି ବିଶ୍ୱାସଘାତକତା କରିପାରେ। ସାଥିରେ ସ୍ୱପ୍ନରେ ଯଦି କଟାଯାଇଥିବା ମୁଣ୍ଡକୁ ଦେଖିଥାଅ, ତାହେଲେ ଏହାକୁ ମଧ୍ୟ ଭଲ ବୋଲି ବିବେଚନା କରାଯାଏ ନାହିଁ। ଏହାର ଅର୍ଥ ହେଉଛି ଆପଣଙ୍କ ଉପରେ କିଛି ବଡ଼ ଅସୁବିଧା ଆସିବାକୁ ଯାଉଅଛି। ବନ୍ଧୁଗଣ, ସ୍ୱପ୍ନଶାସ୍ତ୍ରରେ ଏମିତି ସ୍ୱପ୍ନ ମଧ୍ୟ କୁହାଯାଇଅଛି, ସ୍ୱପ୍ନରେ ନିଜର ମୁଣ୍ଡନ ହେବାର ଦେଖିବା, ଏହାର ଅର୍ଥ ହେଲା ଏହା ପରିବାରର କାହାର ମୃତ୍ୟୁ ହେବାର ସଂକେତ ମଧ୍ୟ ମନେ କରାଯାଇଥାଏ। ଆଉ ସ୍ୱପ୍ନରେ ତେଲ ଲଗାଇବା ଓ ଗଧ ଉପରେ ବସିବା, ଏହା ଭବିଷ୍ୟତରେ ମୃତ୍ୟୁ ସହିତ ସମାନ କଷ୍ଟ ମିଳିବାର ସଂକେତ ଅଟେ। ଯଦି ଏହି ପ୍ରକାର ଯେଉଁ ବ୍ୟକ୍ତି ମୃତ୍ୟୁ ସହିତ ଜଡ଼ିତ ସ୍ୱପ୍ନ ବାରମ୍ବାର ଦେଖିଥାଏ, ତେବେ ସେ ବ୍ୟକ୍ତିଙ୍କୁ ଏହା ଜାଣିବା ଜରୁରୀ ଅଟେ ଯେ ଏହି ସ୍ଥିତି ସାମାନ୍ୟ ନୁହେଁ। ଯଦି ଠିକ୍ ସମୟରେ ଏହାଠାରୁ ବଞ୍ଚିବାର ଉପାୟ ଭାବିନଥାଏ, ତାହେଲେ ଏକ ବର୍ଷ ମଧ୍ୟରେ ଯମଦୂତ ତାଙ୍କୁ ନେବାକୁ ଆସିଥାନ୍ତି। ଏମିତିରେ ସ୍ୱପ୍ନରେ ନିଜର ମୃତ୍ୟୁକୁ ଦେଖିବାର ଅନେକ ଅର୍ଥ ହୋଇଥାଏ, କିନ୍ତୁ ଏହା ଆପଣ ଦେଖିଥିବା ସ୍ଥିତି ଆଉ ମାନସିକ ସ୍ଥିତିର ମଧ୍ୟ ନିର୍ଭର କରିଥାଏ। ଏହାକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିବା ଉଚିତ ନୁହେଁ। ଏହା ତ ଆପଣ ମଧ୍ୟ ଜାଣିଥିବେ, କୌଣସି ତଥ୍ୟ ପଛରେ ଯେକୌଣସି କାରଣ ମଧ୍ୟ ରହିଥାଏ। ତ ବନ୍ଧୁଗଣ, ଆମକୁ ଦିଅନ୍ତୁ ବିଦାୟ। ଆପଣଙ୍କୁ ଆମର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ନମସ୍କାର।